ନକଲି ସାମଗ୍ରୀର ହବ୍ ପାଲଟିଛି କି କଟକ? କାରଣ ଗୋଟିଏ ପରେ ଗୋଟିଏ ନକଲି ସାମଗ୍ରୀର କାରଖାନା କଟକରୁ ଠାବ ହେଉଛି। ଆଜି ବାଦାମବାଡ଼ି ପିଠାପୁର ଅଞ୍ଚଳରୁ ଏକ ନକଲି ଘିଅ କାରଖାନା ଉପରେ ଚଢ଼ାଉ କରି ପୁଳା ପୁଳା ନକଲି ସାମଗ୍ରୀ ଜବତ କରିଛି ପୋଲିସ। ବିଭିନ୍ନ ବ୍ରାଣ୍ଡେଡ୍ ଘିଅର ଷ୍ଟିକର ଲଗାଇ ସେହି ଡବାରେ ନକଲି ଘିଅ ବିକ୍ରି ହେଉଥିଲା। କାରଖାନା ଉପରେ ସିଏମ୍ସି, ସ୍ୱାସ୍ଥ୍ୟ ବିଭାଗ ଏବଂ ପୋଲିସ ଚଢ଼ାଉ କରି ଯାଞ୍ଚ କରିଛି। ଘିଅ ତିଆରି ସାମଗ୍ରୀ, ବହୁ ଷ୍ଟିକର, ଯନ୍ତ୍ରାଂଶ ଜବତ ହୋଇଛି। କିଭଳି ଭାବେ ଘିଅ ତିଆରି ହେଉଥିଲା ଏବଂ କମ୍ପାନୀରୁ କିଭଳି ବଜାରକୁ ଯାଉଥିଲା, ସେ ଦିଗକୁ ନେଇ ତଦନ୍ତ କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ନକଲି ସାମଗ୍ରୀର ଖବର ପ୍ରସାରଣ କରି କରି ମୁଁ ଥକିଗଲିଣି, କିନ୍ତୁ ଅରିଜିନାଲ ମାଲିକ ଡୁପ୍ଲିକେଟ୍ ଜିନିଷ ବାହାର କରି କରି କଟକରେ କମ୍ ସେ କମ୍ ଥକୁନାହାନ୍ତି। ବିଶ୍ୱଜିତ, ପୁଣି ଆଉ ଏକ ନକଲି ଘିଅ କାରଖାନା ଠାବ। ବିଶ୍ୱଜିତ, ଚଢ଼ାଉ ବେଳେ କ'ଣ ମିଳିଲା ପୋଲିସକୁ?
ନିହାତି ଭାବେ ରାଜଶ୍ରୀ, ଯେମିତି ଆପଣ କହୁଛନ୍ତି ଯେ କଟକ ସହର ଏବେ ନକଲି ସାମଗ୍ରୀ ଯେଉଁଟା ଖାଦ୍ୟ ସାମଗ୍ରୀର ଗୋଟେ ପେଣ୍ଠସ୍ଥଳୀ ପାଲଟିଛି ବା ହବ୍ ପାଲଟିଲାଣି। ତେବେ ଆଜି କଟକ ପିଠାପୁର ଅଞ୍ଚଳରେ ବି ମଧ୍ୟ ଦେଖିବାକୁ ମିଳିଥିଲା ଏମିତି ନକଲି ସାମଗ୍ରୀ। ତେବେ ବାଦାମବାଡ଼ି ପୁଲିସ ଆଜି କମିଶନରେଟ୍ ପୁଲିସ ଆଉ ବାଦାମବାଡ଼ି ପୁଲିସ ପକ୍ଷରୁ ଆଜି ବି ଚଢ଼ଉ ବା ପିଠାପୁରରେ ହେଇଛି। ତେବେ ସେପଟୁ ବିପୁଳ ପରିମାଣର ଘିଅ ଜବତ ହୋଇଛି। ତେବେ ଆଜି ଆମେ ସକାଳୁ ଖବର ମିଳିଥିଲା ଯେ ବିପୁଳ ପରିମାଣର ଘିଅ ଜବତ ହେଇଛି। ତେବେ ଆମେ ସେଇ ଜାଗାରେ ସିଧାସଳଖ ପହଞ୍ଚିଥିଲୁ। ସେଠି ଦେଖିବାକୁ ମିଳିଥିଲା ଯେ ଦୁର୍ଗା ଘିଅ ଯେଉଁଟା ନାମୀ ଦାମୀ ନାଁ, ଯେଉଁଟା ବ୍ରାଣ୍ଡେଡ଼ ନାଁ ଅଛି, ସେଇଥିରେ ଘିଅ ମିଶେଇକିନା ସେମାନେ ବିକୁଥିଲେ, ଯେଉଁଟାକି ବିପୁଳ ପରିମାଣର ଥିଲା। ଆଉ ତା ପଛରେ ଦୁଇଟି ମେସିନ୍ ବି ମଧ୍ୟ ବି ଜବତ କରିଛି କମିଶନରେଟ୍ ପୋଲିସ, ଯେଉଁ ମାଧ୍ୟମରେ ସେ ପାମୋଲିନ୍ ତେଲ ହେଉ ବା କୌଣସି ଅପମିଶ୍ରିତ ତେଲ ହେଉ, ତାକୁ ସେ ମିଶେଇକି ସେଥିରେ ଦୁର୍ଗା ଘିଅ ନାଁ ଦେଇକିନା ସେ ବଜାରକୁ ଛାଡ଼ୁଥିଲା। ତା ବାଦ ବି ଏଇ ନେଇ ଆମେ ଜିଲ୍ଲା ପ୍ରଶାସନ ମଧ୍ୟ ସହିତ ବି ଆଲୋଚନା କରୁଥିଲୁ। ଜିଲ୍ଲା ପ୍ରଶାସନ ମଧ୍ୟ ପକ୍ଷରୁ ବି ସ୍କ୍ୱାଡ୍ ମଧ୍ୟ ବି ଗଠନ କରାଯାଇଥିଲା, କିନ୍ତୁ ଏଯାଏଁ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇନି। ସେ କେବଳ ପୁଲିସ ରେଡ୍ କରିବା ଠିକ୍ ନୁହଁ ଯେ ଜିଲ୍ଲା ପ୍ରଶାସନ ମଧ୍ୟ ବି ସେଥିରେ ସାମିଲ ହେବା କଥା। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନାହିଁ କି କୌଣସି ଆଖିଦୃଶିଆ ପଦକ୍ଷେପ ଆମେ ଆଗରୁ ଆସିନାହିଁ। ତେବେ ଆମେ ଜଗତପୁର କଥା ଯଦି କହିବା, ଗତ 2 ଦିନ ତଳେ ମଧ୍ୟ ବି ଜଗତପୁର ଅଞ୍ଚଳରେ ବିପୁଳ ପରିମାଣର ସୋୟାବିନ୍ ବଡ଼ି ଜବତ ହେଇଥିଲା। ମସଲା କଥା କହିବା କିମ୍ବା ଜର୍ଦା କଥା କହିବା, ଡେଲି ଦିନକୁ ଦିନ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଜାଗାରୁ ଅପମିଶ୍ରିତ ସାମଗ୍ରୀ ଜବତ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନି କି ମାନେ ଠୋସ୍ ପଦକ୍ଷେପ ମଧ୍ୟ ନିଆଯାଉନାହିଁ।
ବିଶ୍ୱଜିତ, ଜାଣିବାକୁ ଚାହିଁବୁ, ଇଏ କମ୍ପାନୀ ଏଠାରେ କେତେ ଦିନ ହେବ ଚାଲୁଥିଲା ବା କେତେ ବର୍ଷ ହେବ ଚାଲୁଥିଲା, ଯାହା ପୋଲିସର ନଜରକୁ ଯାଇନଥିଲା ଏବଂ କିଭଳି ଯାଇନଥିଲା ତାହା ବି ବଡ଼ ପ୍ରଶ୍ନ। ବାଦାମବାଡ଼ିରେ ପୁଣି ଚାଲିଥିଲା।
ନିହାତି ଭାବେ ରାଜଶ୍ରୀ, ବାଦାମବାଡ଼ି ଅଞ୍ଚଳରେ ଏଇଟା ବାହାରିବା ଗୋଟେ ଅସମ୍ଭବ କାର୍ଯ୍ୟ, ଯେଉଁଠି ସବୁ ଗୋଦାମମାନଙ୍କରେ ଏଇସବୁ ଜିନିଷ ଠାବ ହୁଏ। କିନ୍ତୁ ଆଜି ଗୋଟେ ରେସିଡେନ୍ସିଆଲ ଏରିଆ ବା ପିଠାପୁର ଅଞ୍ଚଳର ଯେଉଁ ଅଛି ମୁନ୍ ଲାଇଟ୍ ଗଳି, ସେ ଗଳି ଭିତରେ ଗୋଟେ ରେସିଡେନ୍ସିଆଲ ଏରିଆ, ସେଇଠି ଛୋଟ ଛୋଟ ଘର ଭିତରେ 8ଟି ରୁମ୍ ଭିତରେ ଏଇସବୁ ଘିଅ ଜବତ କରିଛି ବୋଲି ଯାହା କମିଶନରେଟ୍ ପୁଲିସ ପକ୍ଷରୁ ଆମକୁ ସୂଚନା ମିଳିଛି। ତେବେ ଏଇଟା 6 ବର୍ଷ ଧରି ସେମାନେ ଏଇ ବେପାର ଚଲାଉଥିଲେ ବୋଲି ଯାହା ପୁଲିସ ବି ସୂଚନା ଦେଇଛି। କିନ୍ତୁ ଏଇଟା କିପରି ଚାଲିଥିଲା, ପୁଲିସ ନଜରକୁ କିପରି ଆସିନାହିଁ, ସେୟା ବି ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ତେବେ ଆମେ ଏଇ ନେଇକି ଆମେ କମିଶନର ସହିତ ବି ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କରିବାକୁ, ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଏ ବର୍ଷ କୌଣସି ସୂଚନା ବି ମିଳିନାହିଁ।
ବିଶ୍ୱଜିତ, 6 ବର୍ଷ ହେଲାଣି ଏଠାରେ ନକଲି ଘିଅ କାରଖାନା ଚାଲିଥିଲା, ପୋଲିସ ନଜର ଏପର୍ଯ୍ୟନ୍ତ ପଡ଼ୁନଥିଲା। ଯାହା ହଉ ଆଜି ବିଳମ୍ବରେ ହଉ ପଛେ ପଡ଼ିଲା ନଜର ଏବଂ ଚଢ଼ାଉ ହେଲା। କେତେ ଜଣଙ୍କୁ ଗିରଫଦାରୀ କରାଯାଇଛି?
ନିହାତି ଭାବେ ଏଇ ସବୁ ଘଟଣା ବାବଦରେ ଯଦି ମୁଁ ଟୋଟାଲ ଉପରେ ଯଦି କହିବା, ତେବେ ଏଇ ଗତ ମାସ ଭିତରେ 19ଟି ଜାଗାରେ କମିଶନରେଟ୍ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ 19ଟା ଜାଗା ଭିତରୁ 20 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସ। ତେବେ ଆଜି ମଧ୍ୟ ଜଣକୁ ଅଟକ ରଖି ପଚରାଉଚରା କରୁଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସିଏମ୍ସି ପକ୍ଷରୁ ଯେଉଁ ଟ୍ରେଡ୍ ଲାଇସେନ୍ସ ମିଳେ ସେଟା ବି ତାଙ୍କୁ ଦିଆଯାଇନି। ବିନା ଟ୍ରେଡ୍ ଲାଇସେନ୍ସରେ, ବିନା ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ବିନା ଏକ୍ସପାୟରି ଡେଟ୍ରେ କିଭଳି ଭାବେ ସେମାନେ ଏଇ ଜିନିଷ ସବୁ ବିକୁଛନ୍ତି? ଆଉ ଖାଉଟିମାନଙ୍କ ପାଇଁ ତ ସବୁଠୁ ବଡ଼ ଚିନ୍ତାର କାରଣ ପାଲଟୁଛି, ସେମାନେ ଜାଣି ବି ପାରୁନାହାନ୍ତି କେଉଁ ଜିନିଷ ଅସଲି, କେଉଁ ଜିନିଷ ନକଲି। ସେମାନେ ବି କିଣିବା ପୂର୍ବରୁ ବହୁତ ଥର ବାରମ୍ବାର ଦୋକାନୀମାନଙ୍କ ସହିତ ପଚାରୁଛନ୍ତି, ଆଜ୍ଞା ଏଥିରେ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ନାହିଁ, ଏଥିରେ ଏକ୍ସପାୟରି ଡେଟ୍ ନାହିଁ, ତ କିଭଳି ଭାବେ ଆମେ ସେଇଟା କିଣିବୁ, କିଭଳି ସେଇଟା ଖାଦ୍ୟ ଉପଯୋଗୀ ହେବ? ଏ ନେଇ ବି ସମସ୍ତଙ୍କ ମନରେ ବହୁତ ଚିନ୍ତା ପାଲଟିଛି।
ଏଇଠି ଖାଉଟିଙ୍କର ଭୂମିକା ହିଁ କିଛି ନାହିଁ ବିଶ୍ୱଜିତ, କାହିଁକି ନା ଆପଣ ଅରିଜିନାଲ ବ୍ରାଣ୍ଡ ନାଁରେ ଡୁପ୍ଲିକେଟ୍ ଜିନିଷ ବିକୁଛନ୍ତି। ଯେମିତିକି ଆପଣ କହିଲେ ଦୁର୍ଗା ଘିଅ, ବେଶ ବ୍ରାଣ୍ଡେଡ୍ ଘିଅ, ତ ଲୋକ ଦୁର୍ଗା ଘିଅ ଭାବିକି କିଣୁଛନ୍ତି, କିନ୍ତୁ ତା ଭିତରେ ଯେ ନକଲି ଜିନିଷ ପଶିଛି ତାହା କେମିତି ଜଣାପଡ଼ିବ? କିନ୍ତୁ ଏଇଠି ପୋଲିସ ପ୍ରଶାସନର କାର୍ଯ୍ୟକାରିତାକୁ ନେଇ ନିଶ୍ଚିତ ରୂପେ ପ୍ରଶ୍ନ ପଚାରିବ। 6 ବର୍ଷ ହେବ ଜନଗହଳିପୂର୍ଣ୍ଣ ସ୍ଥାନରେ ଏକ ଘର ଭିତରେ, ରେସିଡେନ୍ସିଆଲ ଏରିଆ ଭିତରେ ଚାଲୁଥିଲା, କେମିତି ନଜରକୁ ଆସିନଥିଲା?
ନା, ଏ ନେଇ ବି ଆମେ ପୁଲିସକୁ ବି ଡାଇରେକ୍ଟ କୋଶ୍ଚିନ୍ କରିଥିଲୁ ଯେ ଏଇଟା 6 ବର୍ଷ ଧରି ଏଇ ଗୋଟେ ଗଳି ଭିତରେ ଯେଉଁଠି 8ଟି ରୁମ୍ ରହିଛି, ଛୋଟ ଛୋଟ ରୁମ୍, ତା ଭିତରେ ସେ ବିପୁଳ ପରିମାଣର ବା ଲକ୍ଷାଧିକ ଘିଅ କିପରି ରଖୁଥିଲା, କିପରି ମାନେ ତାଙ୍କର ଟ୍ରାନ୍ସଫର୍ ହେଉଥିଲା, ମାନେ ଟ୍ରାଞ୍ଜାକ୍ସନ୍ ହେଉଥିଲା, କିପରି ସେମାନେ ଛୋଟ ଛୋଟ ରିଟେଲର ହେଉ କିମ୍ବା ମାଲଗୋଦାମ ଏରିଆ ହେଉ, କିପରି ସେମାନେ ବିକୁଥିଲେ, କେମିତି ପୁଲିସ ନଜରକୁ ସେଇଟା କେମିତି ଆସିନି ବୋଲି ବି ସବୁଠୁ ବଡ଼ ଏଇଟା ପ୍ରଶ୍ନ ଉଠିଛି। ତେବେ ସେମାନେ ବି ତାଙ୍କ ପାଖରେ ବି ଏଇ ବିଷୟରେ କୌଣସି ସୂଚନା ନଥିଲା ବୋଲି ସେ ଡାଇରେକ୍ଟ ଖୋଦ୍ ଏସିପି ନିଜେ ବି କହିଛନ୍ତି। କିନ୍ତୁ ଆଜି ତାଙ୍କୁ ସୂଚନା ମିଳିଥିବାରୁ ଆଜି ସେଇ ଜାଗାକୁ ସେ ଚଢ଼ଉ କରିଛନ୍ତି, ଯାହାଫଳରେ ଦେଖିବାକୁ ମିଳିଛି ବିପୁଳ ପରିମାଣର ଘିଅ ଜବତ ହେଇଛି।
ଆଚ୍ଛା ବିଶ୍ୱଜିତ, ଅନ୍ୟ ଏକ କଥା ମଧ୍ୟ ଆମେ ଜାଣିବାକୁ ଚାହିଁବୁ ଯେ କେବଳ ଦେବୀ ଘିଅ ନାଁରେ, ଦୁର୍ଗା ଘିଅ ନାଁରେ ହିଁ ଘିଅ ବାହାରୁଥିଲା ନା ନାଇଁ ଅଲଗା କିଛି ବି ସେଠି ତିଆରି ହେଉଥିଲା, ଅସଲି ବ୍ରାଣ୍ଡ ନାଁରେ ନକଲି ସାମଗ୍ରୀ?
ଗୋଟେ କଥା, ଦୁର୍ଗା ଘିଅ ନାଁ ଶୁଣିଲା ମାନେ ଖାଉଟିମାନଙ୍କ ଆଉ ମାନେ ଖାଉଟିମାନଙ୍କ ମନରେ ପ୍ରଶ୍ନ ଉଠେ ଯେ ଦୁର୍ଗା ଘିଅ ଗୋଟେ ଭଲ ବ୍ରାଣ୍ଡ ହେଇଥାଏ, ସେମାନେ ସେଥିରେ ଏକ୍ସପାୟରି ଡେଟ୍ କି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଦେଖନ୍ତିନି। କିନ୍ତୁ ଏମାନଙ୍କର ଯେଉଁମାନେ ଅଛନ୍ତି କଳା ବ୍ୟବସାୟୀ, ଯେଉଁମାନେ କରୁଛନ୍ତି, ଯେଉଁମାନେ ଡୁପ୍ଲିକେଟ୍ ଜିନିଷ ବିକୁଛନ୍ତି, ସେମାନେ ଗୋଟେ ମୌକା ମିଳିଛି ଯେ ଦୁର୍ଗା ଘିଅ ନାଁରେ ସେମାନେ ପ୍ରସ୍ତୁତ କରୁଛନ୍ତି ଏବେ ନକଲି ସାମଗ୍ରୀ, ଯାହାଫଳରେ ଆମେ ଦେଖିଥିଲୁ ଯେ ଏଠି ମାନେ ଦୁର୍ଗା ଘିଅ ନାଁରେ ଜରି ମଧ୍ୟ ବି ବାହାରିଥିଲା, ଯେଉଁ ଜରି ପ୍ୟାକିଂ କରିବା ହେଉଛି ପୁରା ଯେମିତି ଅରିଜିନାଲରେ ଯେମିତି ପ୍ୟାକିଂ କରାଯାଏ, ଯେଉଁଭଳି ଭାବେ ଢଙ୍ଗରେ ପ୍ୟାକିଂ କରାଯାଏ, ସେଇଭଳି ଢଙ୍ଗରେ
ଏମିତିକି ରୋଷେଇ କରି ଖାଇଲେ ମଧ୍ୟ ଲୋକେ ଜାଣିପାରିବେ ନାହିଁ ଯେ ପ୍ରକୃତରେ ସେମାନେ ଖାଦ୍ୟ ଖାଉଛନ୍ତି, ଅରିଜିନାଲ ଘିଅ ଖାଉଛନ୍ତି ଯାହା ଦେହ ପାଇଁ ଭଲ ନା ବିଷ ଖାଉଛନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁ।